ଦ୍ଵାରିକାଦାସ କୃତ ଶିବପୁରାଣ ବା ଶୈବପୁରାଣ ପ୍ରଥମ ଖଣ୍ଡ, ଲେଖକ କ୍ଷେତ୍ରମୋହନ। ନର୍କମାନଙ୍କର ବିବରଣ ଓ ନର୍କର ବର୍ଣ୍ଣନା। ଋଷି ଉବାଚ। ଋଷିଗଣମାନେ ଶୁଣି ଧାତାସୁତ ବାଣୀ, ବୋଇଲେ ଏକଇ କଥା କହ ତପୀମଣି। କହିଲେ ଶୁଣିଲେ ଆମ୍ଭେ ସୃଷ୍ଟିର ଆରମ୍ଭ, ପ୍ରଳୟ ଶେଷରେ ସରଜନ୍ତି ମହାଦେବ। ପୁଣି କହିଲେ ଯେ ଧର୍ମାଧର୍ମର ବିଚାର, ଧର୍ମ କଲା ପ୍ରାଣୀ ଅଟେ ବ୍ରହ୍ମାଣ୍ଡରେ ସାର। ଆବର ଅଧର୍ମ ଜନେ ପଡ଼ନ୍ତି ନର୍କରେ, ସେ ନରକ ଯେଉଁପରି ତା ଭୋଗନ୍ତି ଲୋକେ। ପୁଣି କେତେ କେତେ ନାମ ଅଟଇ ତାହାର, କେଉଁପରି ସେ ସମସ୍ତ ହୋଇଛି ତିଆର। ତାହା ଅନୁଗ୍ରହ କରି କହ ଧାତାସୁତ, ଶୁଣିବା ନିମନ୍ତେ ମନ ବଳିଛି ବହୁତ। କେଉଁ କେଉଁ ପାପ କେଉଁ ଦଣ୍ଡ ଭୋଗେ, କେଉଁ କେଉଁ ପାପ କେଉଁ ଦଣ୍ଡ ଭୋଗେ ଜନ, ତାହା ବିସ୍ତାରିଣ କୁହ ଆହେ ତପୋଧନ। ସନତ କୁମାରଙ୍କ ଉବାଚ। ହସି ହସି ଧାତାସୁତ ବୋଲନ୍ତି ବଚନ, ମନ ଦେଇ ଶୁଣ ତୁମ୍ଭେ ସର୍ବତପୀଗଣ। କେଉଁ ପୁରେ ନର୍କପୁର ହୋଇଛି ତିଆର, ସଞ୍ଜୀବନୀ ପୁରେ ଭିନ୍ନ ଭିନ୍ନ ପରକାର। କେଉଁ ପାପ କଲେ କେଉଁ ଦଣ୍ଡ ପାପୀ ଜନେ, ଭୋଗ କରନ୍ତି ନରକେ କେବଣ ବିଧାନେ। ତାହା ଗୋଟି ଗୋଟି ମୁହିଁ କହୁଛି ବିସ୍ତାରି, ଯେତିକି ମାତର ଜାଣିଅଛି ବୁଝିକରି। ଯେତେ ଯେତେ ନର୍କମାନ ସଞ୍ଜୀବନୀ ପୁରେ, କହିବା ଦୁର୍ଦ୍ଧର୍ଷ ଅଟେ ମୋହରି ପକ୍ଷରେ, ଦୁଃସାଧ୍ୟ ଅଟେ ମୋହରି ପକ୍ଷରେ। ତେବେ ପ୍ରଧାନ ପ୍ରଧାନ କେଉଁ ନର୍କମାନ, ତାହା ଅଟେ 84 ଶୁଣ ଦେଇ ମନ। କୁମ୍ଭୀପାକ ଚୌରବ ମଳମୂତ୍ର କୁଣ୍ଡ, ଅନଳ ତପତ ଆଦି ଅଶ୍ରୁମଞ୍ଜା ଭାଣ୍ଡ। କୃମି ଶୋଣିତ ଆବର ଅନ୍ୟାନ୍ୟ ବହୁତ, ନରକ କୁଣ୍ଡ ରହିଛି ଯମପୁରେ ସ୍ଥିତ। ଏକ ଏକ କୁଣ୍ଡ ମଧ୍ୟେ ପଚା ମାଂସ ପୂରି, ଦୁର୍ଗନ୍ଧ ହୁଏ ନରକ ସାରା ସେହୁ ଭରି। କେଉଁଠାରେ ରୁଧିର ବା କେଉଁଠାରେ ପୂଜ, କେଉଁଠାରେ କୁଣ୍ଡେ ତପ୍ତ ତୈଳ ହୁଅଇ ଦହିଜ। ଏହିପରି ଭାବେ ବହୁ ନର୍କ ତହିଁ ଅଛି, ଜନ୍ତୁରାଜ ପାପୀଙ୍କୁ ପକାଏ ବାଛି ବାଛି। ଯେଉଁ ଜନ ଜୀବନରେ ପରହିଂସା କରେ, ମୃତ୍ୟୁ ଅନ୍ତେ ପଡ଼େ ସେହୁ ଅନଳ କୁଣ୍ଡରେ। ପ୍ରଜ୍ୱଳ ଶିଖା ବିସ୍ତାରି ଧୂ ଧୂ ହୋଇ, ତପ୍ତ ଲୌହ ଗଡ଼ମାନ ତହିଁ ପଡ଼ିଥାଇ। ହେଙ୍ଗୁଳ ପ୍ରାୟ ଦିଶୁଥାଇ ବର୍ଣ୍ଣ ତାର, ଯେ ପରହିଂସା ପାତକୀ ପଡ଼ଇ ତହିଁର। ତା ଦେହେ ମଧ୍ୟରେ ଯେତେ ଲୋମ ରହିଥାଇ, ଗଣି ସେତେ କାଳ ଅଗ୍ନିକୁଣ୍ଡରେ ପଡ଼ଇ। ତାପରେ ପଶୁ ଯୋନିରେ ଜନମ ଲଭଇ, ତିନି ଜନ୍ମ ପରେ ତାର କଷ୍ଟ ଦୂର ହୋଇ। ଆବର ଶୋଷୀକୁ ଯେହୁ ନ ଦିଅଇ ଜଳ, ତାଙ୍କୁ ଜନ୍ତୁପତି କଷ୍ଟ ଦିଅଇ ଅପାର। ମଲାବେଳେ ଯମଦୂତ ନିଅନ୍ତି ବାନ୍ଧିଣ, ତପତ କୁଣ୍ଡରେ ତାଙ୍କୁ ପକାନ୍ତି ବହନ। ତହିଁ ସେ ପାପୀକୁ ନେଇ ଶତ ଜନ୍ମ ଯାଏଁ, ଜନ୍ତୁପତି ତାକୁ ପକ୍ଷୀ କୂଳେ ଜନ୍ମ ଦିଏ। ଯେଉଁ ଜନ ଆନନ୍ଦରେ ପିତୃଶ୍ରାଦ୍ଧ ଦିନ, ପକାଏ ରଜକ ଗୃହେ ପିନ୍ଧିଲା ବସନ। ଅନ୍ତକାଳେ ଯମଦୂତେ ସେ ପାପକୁ ନେଇ, ମାଡ଼ ମାଡ଼ି କ୍ଷୀରକୁଣ୍ଡେ ଦିଅନ୍ତି ପକାଇ। ସାତଥର ଧୋବା ଘରେ ଜନମ ଲଭଇ, ପ୍ରତି ଜନମରେ ନର୍କ ଭୋଗ ସେ କରଇ। ସେ ଜନ ହରଇ ପରଧନ ଦ୍ରବ୍ୟମାନ, ବଳାତ୍କାରେ ନାରୀ ଯିଏ କରଇ ହରଣ। ଦେବସ୍ୱ ବ୍ରହ୍ମସ୍ୱ ଯେହୁଁ ବଳେଣ ହରଇ, ଶେଷକାଳେ ଯମଗଣ ତାଙ୍କୁ ବାନ୍ଧି ନେଇ। ବହୁ ମାଡ଼ ମାରି କଣ୍ଟା ଫୋଡ଼ି ତା ଅଙ୍ଗରେ, ପକାନ୍ତି ତାହାକୁ ବିଷ୍ଠା କୁଣ୍ଡର ମଧ୍ୟରେ। ତାହାର ଯେତେକ କଷ୍ଟେ ମୁଖେ କହି ନୋହି, ଜନ୍ମ ଜନ୍ମାନ୍ତରେ ସେହି ବିଷ୍ଠା ଖାଉଥାଇ। ଯେଉଁ ଜନ ଖୋଳେ ମାଟି ପର ପୋଖରୀରେ, ତାହାଙ୍କୁ ପକାନ୍ତି ନେଇ ମୂତ୍ରର କୁଣ୍ଡରେ। ମୂତ୍ର ପିଇ ବହୁ କଷ୍ଟେ ଜୀବନ ଧରଇ, ସାତଥର ଗୋଧି ରୂପେ ଜନମ ଲଭଇ। ମିଷ୍ଟାନ୍ନ ଲୁଚାଇ ଯେହୁ ଖାଏ ଗୋପନରେ, ଚିରକାଳ ଶ୍ଳେଷ୍ଟା କୁଣ୍ଡେ ନର୍କ ଭୋଗ କରେ। ଯମରାଜ ତାହାଙ୍କୁ ଯେ ବହୁ ଦଣ୍ଡ ଦିଅନ୍ତି, ଲୁହାର ସାବେକି ମାରି ହାଡ଼କୁ ଭାଙ୍ଗନ୍ତି। ପ୍ରେତ ରୂପେ ବୁଲେ ଶତ ବରଷ ଉତ୍ତାରୁ, ରକ୍ତମାଂସ ଖାଏ ମଲା ମନୁଷ୍ୟ ଦେହରୁ। ଯେଉଁ ଜନ ଦ୍ୱାର ଅତିଥି ଦିଅଇ ଫେରାଇ, ବ୍ରହ୍ମହତ୍ୟା ପାତକ ସେ ଲୋକକୁ ଲାଗଇ। ନ ଘେନନ୍ତି ଜଳ ପିତୃଲୋକେ ତା ହସ୍ତରେ, ମାରନ୍ତି ତାହାଙ୍କୁ ଦୂତେ ବହୁତ ପ୍ରକାରେ। ଶତବର୍ଷ ପୂତି ଗନ୍ଧ ନର୍କ ସେ ପଡ଼ଇ, ପୁଣି ଆସି ମର୍ତ୍ତ୍ୟପୁରେ ଜନମ ଲଭଇ। ଦରିଦ୍ର ହୁଅଇ ଶତ ଜନ୍ମ ଭୋଗି ଯାଏ, ଦ୍ୱାରାଧର ହୋଇ ସେହି ବୁଲି ମାଗି ଖାଏ। ଯେ ହରଣ କରେ ବ୍ରାହ୍ମଣଙ୍କୁ ଦେବା ଦାନ, ବହୁ କଷ୍ଟ ପାଏ ଯକ୍ଷ କୁଣ୍ଡରେ ପଡ଼ିଣ। ମଞ୍ଚମଣ୍ଡଳରେ ପୁଣି ଜନମ ହୁଅଇ, ସାତ ଜନ୍ମ ଯାଏ କୁଳରାସ ଯୋନି ପାଇ। ପରନାରୀ ହରଇ ସେ କାମେ ହୋଇ ମତ, ମୃତ୍ୟୁକାଳେ ତାଙ୍କୁ ବାନ୍ଧି ନେଇ ଯମଦୂତ। ତତଲା ଲୁହାରେ ତାକୁ ମାରନ୍ତି ବାଟରେ, ଅପୋଛ ମାରି ମୁତାନ୍ତି ତାହାରି ମୁଖରେ। ଅପୋଛ ମାରି ମୁତାନ୍ତି ତାହାରି ମୁଖରେ। ଅଶ୍ରୁକୁଣ୍ଡେ ଶତବର୍ଷ ପାଏ ସେହୁ କଷ୍ଟ, ସାତ ଜନ୍ମ ଗଉଡ଼ୁଣୀ ପୋକ ରୂପେ ଜାତ।
ଯେ ବସ୍ତ୍ର ପ୍ରହାରେ ଇଷ୍ଟ ଦେବତା ଦେହରେ, ଯେ କାଟଇ ବ୍ରାହ୍ମଣର ଶିର କ୍ରୋଧ ଭରେ। ଯମଦୂତେ ଲୁହା କଣ୍ଟା ତା ଦେହେ ମାରନ୍ତି, ନେଇ ତାକୁ ଅଶୁକ କୁଣ୍ଡରେ ପକାବନ୍ତି। ନର୍କଭୋଗ କରଇ ସହସ୍ର ବର୍ଷ ଯାଏଁ, ଶବରୀ ଗର୍ଭରେ ସାତ ଥର ଜନ୍ମ ହୁଏ। ଜଙ୍ଗଲ ମଧ୍ୟରେ ବ୍ୟାଧ ରୂପେ ବୁଲିଥାଇ, ଜୀବନ କାଟଇ ନାନା ପକ୍ଷୀ ମାଂସ ଖାଇ। ଭକ୍ତ ହରି ନାମ ଗାଇ ନାଚିବା କାଳରେ, ଯେଉଁ ଜନ ସେମାନଙ୍କୁ ଉପହାସ କରେ। 7 ବର୍ଷ ଅଶ୍ରୁକୁଣ୍ଡେ ନରକ ଭୋଗଇ, ଚାଣ୍ଡାଳ ଯୋନିରେ ପୁଣି ଜନମ ଲଭଇ। ଚାଣ୍ଡାଳ ହୁଅଇ ତିନି ଜନ୍ମ ପରିଯନ୍ତେ, ମଦ ମାଂସ ଖାଇ ପୋଷି ହୁଅଇ ନିରତେ। ପରହିଂସା ପରନିନ୍ଦା ଯେ ନର କରଇ, ପର ସମ୍ପଦକୁ ଯେହୁ ସହି ନ ପାରଇ। ମଳକୁଣ୍ଡେ ପଡ଼େ ସେହୁ 7 ବର୍ଷ ଯାଏଁ, କେ ତାହା କହିବ ତହିଁ ଯେତେ କଷ୍ଟ ପାଏ। ପୁଣି ମର୍ତ୍ତ୍ୟେ ଆସି ଗଧ ଜନମ ହୁଅଇ, ଗଧ ଜନମ ଧରଇ, ତିନି ଜନ୍ମ ପରିଯନ୍ତେ ସେ ରୂପେ ରହଇ। ଯେଉଁ ଲୋକ ବଧିରକୁ କରେ ପରିହାସ, କର୍ଣ୍ଣମଳ କୁଣ୍ଡେ ତାଙ୍କୁ ନେଇ ଦନ୍ତି ବାସ। ମର୍ତ୍ତ୍ୟପୁରେ ଜନ୍ମ ଲଭେ ମାନବ ଶରୀର, ସାତ ଜନ୍ମ ହୁଏ ସେହି ଯେ ବଧିର। ପ୍ରାଣୀକୁ ଯେ ମାରେ ଧନ ଲାଭର ଆଶାରେ, ଲକ୍ଷେ ବର୍ଷ ଯାଏଁ ପଡ଼େ ସେ ମହାକୁଣ୍ଡରେ। ଜନ୍ମ ହୁଏ ସାତ ଥର ଶଶକ ରୂପରେ, ଖାଏ ପୋକ ଜୋକ ମାଛ ହୋଇ ସେ ପାଣିରେ। ବନ୍ୟାକୁ ବିକଇ ଧନ ଲୋଭରେ ଯେଉଁ ଜନ, କନ୍ୟାକୁ ବିକଇ ଧନ ଲୋଭେ ଯେଉଁ ଜନ, ମାଂସକୁଣ୍ଡେ ତାହାଙ୍କୁ ପକାନ୍ତି ଯମଗଣ। ଲୁହା ବାଡ଼ି ଦ୍ୱାରା ପୁଣି ତାହାଙ୍କୁ ମାରନ୍ତି, ତେନ୍ତୁଳିଆ ବିଛା କାନ ନାକରେ ଭରାନ୍ତି। ମଲି ମଲି ବୋଲି କାନ୍ଦୁଥାଏ ଉଚ୍ଚସ୍ୱରେ, ହାତ ଗୋଡ଼ ବେଡ଼ି ଦେଇ ପକାନ୍ତି ନିଆଁରେ। ଛଟପଟ ହୋଇ ସେହୁ ନାନା କଷ୍ଟ ପାଏ, ଅନେକ କାଳ ପର୍ଯ୍ୟନ୍ତ ନର୍କ ଭୋଗୁଥାଏ। ଘୁଷୁରୀ ଯୋନିରେ ଜନ୍ମେ ଲଭେ ତିନି ଥର, ପୁଣି ବାନ୍ଧବୀ ଗର୍ଭରେ ଜନ୍ମେ ସାତବାର। କୁକୁର ହୁଅଇ ସାତ ଜନ୍ମ ପରିଯନ୍ତେ, ଆହାର କରଇ ମଳ ଉଠିଣ ପ୍ରଭାତେ। ଆବର ସାତ ଜନ୍ମ ଯେ ମଣ୍ଡୁକ ହୁଅଇ, ଆବର ସାତ ଜନମ ଜୋକ ଜନ୍ମ ହୋଇ। ପୁନରପି ସାତ ଥର ମାନବ ରୂପରେ, ମୂକ ହୋଇ ଦୁଃଖ ପାଇ ରହେ ଅବନୀରେ। କ୍ଷୌର ହୁଅଇ ଯେହୁ ପିତୃଶ୍ରାଦ୍ଧ ଦିନ, ନର୍କେ କୁଣ୍ଡେ 100 ବର୍ଷ କରେ ଯେ ପାପନ। ଯେଉଁ ନୈବେଦ୍ୟ ଦ୍ରବ୍ୟରେ ପଡ଼ିଯାଏ ବାଳ, ସେହି ଦ୍ରବ୍ୟ ଶିବଲିଙ୍ଗେ ପୂଜଇ ଯେ ନର, ଶିବଲିଙ୍ଗେ ପୂଜଇ ଯେ ନର। ଯମଗଣେ ତାଙ୍କୁ କେଶକୁଣ୍ଡ ନରକରେ, ହାତ ଗୋଡ଼ ବାନ୍ଧି ଦେଇ ପକାନ୍ତି ସତ୍ୱରେ। ତହୁଁ ପୁଣି ନୀଚ କୂର୍ମେ ଜନମ ଲଭଇ, ଦିନ କାଟେ ଗୋରୁ ମାଂସ ଖାଇ ମଦ୍ୟ ପିଇ। ଯେଉଁ ଜନ ଗୟା ତୀର୍ଥରେ ନ ଦିଅନ୍ତି ପିଣ୍ଡ, ଯମ ତାଙ୍କୁ ବାନ୍ଧି ଆଣି ଦିଏ ବହୁ ଦଣ୍ଡ। ଅସ୍ଥିକୁଣ୍ଡ ମଧ୍ୟେ ତାକୁ ନେଇଣ ପକାଏ, ଅୟୁତ ବରଷ ସେହି କୁଣ୍ଡେ ରହିଥାଏ। ଜନମ ଲଭଇ ପୁଣି ମାନବ ଯୋନିରେ, ଅନ୍ଧ ହୋଇ ପ୍ରତିଦିନ ବୁଲେ ଦ୍ୱାରେ ଦ୍ୱାରେ। ଯେ ଜନ ଅଜ୍ଞାନେ ହରେ ଗର୍ଭବତୀ ନାରୀ, ଯମଦୂତେ ତାମ୍ରକୁଣ୍ଡେ ତାଙ୍କୁ ଦିଅନ୍ତି ଭରି। ମନୁଷ୍ୟ ଜନମ ଲଭି ହୁଏ ଅଙ୍ଗହୀନ, ଗୋଡ଼ ହାଡ଼ ଛିଡ଼େ କଷ୍ଟେ କାଟଇ ସେ ଦିନ। ଅବିହାରୀ କନ୍ୟାକୁ ଯେ କରେ ହରେ ବଳାତ୍କାରେ, 7 ବରଷ ରହେ ସେହୁ ଲୌହ ନରକରେ। ତହୁଁ ପୁଣି ଧୋବା ହୋଇ ଜନମ ଲଭଇ, ସାତ ଜନ୍ମ ଯାଏଁ ପର ବସନ ଧୁଅଇ। ଧନହୀନ ହୋଇଣ ସେ ବହୁ କଷ୍ଟ ପାଏ, ଯେତେ ଅରଜିଲେ ସେ ନିଅଣ୍ଟ ହେଉଥାଏ। ଯେ ଜନ ଝାଳ ହାତରେ ପୂଜଇ ଦେବତା, ତାହାଙ୍କୁ ପକାନ୍ତି ସ୍ୱେଦ କୁଣ୍ଡେ ଦେଇ ଯନ୍ତା। ଯେଉଁ ବିପ୍ର ଶୂଦ୍ର ଘରେ ଅନ୍ନକୁ ଭକ୍ଷଇ, ସାତ ଜନ୍ମ ସୁରାକୁଣ୍ଡେ ସୁରା ସେ ପିଅଇ। ନୈବେଦ୍ୟ ନ କରି ଯେଉଁ କରଇ ଭୋଜନ, କୃମି କୁଣ୍ଡେ ପଡ଼ି କୃମି ଖାଏ ସେହୁ ଜନ। ଯେ ବଣ ବ୍ରାହ୍ମଣ ଶୂଦ୍ର ଶବ ନିଏ ବହି, ଯେ ବଣ ବ୍ରାହ୍ମଣ ଶୂଦ୍ର ଶବ ନିଏ ବହି, ପୂଜକୁଣ୍ଡ ନର୍କେ ପଡ଼ି କ'ଣ ପୂଜ କୁଣ୍ଡେ ନର୍କେ ପଡ଼ି ଜୋକ ଭକ୍ଷୁଥାଏ। ଯେଉଁ ନିଷ୍ଠୁର ନିର୍ଦ୍ଦୟ କ୍ଷୁଦ୍ର ପ୍ରାଣୀ ମାରେ, ମକ୍ଷିକା କୁଣ୍ଡରେ ପଡ଼ି ନାନା କଷ୍ଟ ପାଏ। ମହୁ ଫଣା ଭାଙ୍ଗି ଯେହୁ ମାଛିକି ମାରଇ, କୃମିକୁଣ୍ଡ ନର୍କେ ପଡ଼ି ନାନା ଦୁଃଖ ପାଇ। ଯେ ଦୁର୍ଜନ ବ୍ରାହ୍ମଣକୁ ବାଡ଼ିରେ ପିଟଇ, ବଜ୍ରଦଂଷ୍ଟ କୁଣ୍ଡେ ସେହୁ ନାନା କଷ୍ଟ ପାଏ। ଯେ ରାଜା ପ୍ରଜାଙ୍କୁ କଷ୍ଟ ଦେଇ ନିଏ ଧନ, ବୃଶ୍ଚିକ କୁଣ୍ଡରେ ପଡ଼ି ଭୋଗଇ କଷଣ। ତାର ଯେ ଯାତନା ତାହା କେ ପାରିବ କହି, ପୁଣି ହୀନ କୁଳେ ସେହୁ ଜନମ ଲଭଇ। ସ୍ୱଧର୍ମ ଛାଡ଼ି ଯେ ପରଧର୍ମ ଆଚରଇ, ମଶାଇ କୁଣ୍ଡେ ରହି କଷ୍ଟେ ଦିନ ସେ କାଟଇ। ବିନା ଦୋଷେ ପ୍ରାଣୀକୁ ଯେ ରଖେ ବନ୍ଦୀ ଘରେ, ତାହାଙ୍କୁ ପକାନ୍ତି ଦୂତେ ଚରମ କୁଣ୍ଡରେ। କାମବଶେ ଯେହୁ ପର ରମଣୀ ହରଇ, ମୃତ୍ୟୁକାଳେ ଯମଦୂତେ ତାଙ୍କୁ ବାନ୍ଧି ନେଇ। ପକାନ୍ତି ତାହାଙ୍କୁ କାଳକୁଣ୍ଡ ନରକରେ, ପୋଡ଼ନ୍ତି ତା ମୁଣ୍ଡେ ଥିବା କେଶକୁ ଅଗ୍ନିରେ। ଡାମରା କାଉ ଏ ତାର ମୁଣ୍ଡକୁ ହାଣନ୍ତି, ଥଣ୍ଟରେ ତାହାର ବେନି ଆଖିକୁ ଖୋଳନ୍ତି। ତାର କଷ୍ଟ କଥା ମୁଖେ କେ ପାରିବ କହି, ମଲିବଣି ବୋଲିଣ ସେ ବୋବାଣି ଛାଡ଼ଇ।
ସହସ୍ର ବର୍ଷ ସେହୁ ନର୍କ ଭୋଗ କରେ, ପୁନରପି ଜନମଇ ମାନବ ଯୋନିରେ। ଅଙ୍ଗହୀନ ହୁଏ ଛିଣ୍ଡିଯାଏ ଗୋଡ଼ ହାତ, ବହୁତ କଷ୍ଟ ଲଭଇ ଯେ ପାପୀ ନିୟତ। ସୁବର୍ଣ୍ଣ ଚୋରାଇ ଲୋଭ କରି ଯେଉଁ ଜନ, ସଞ୍ଚାଣ କୁଣ୍ଡରେ ସେହୁ ହୁଅଇ ପତନ। ସଞ୍ଚଣା ପକ୍ଷୀର ବିଷ୍ଠା ନିତ୍ୟ ଯେ ଭକ୍ଷଇ, ଯମଦୂତେ ଲୌହ ଠାଙ୍ଗେ ପ୍ରକାରନ୍ତି ନେଇ। ଅୟୁତ ବରଷ ପରେ ପୃଥିବୀକୁ ଆସେ, ମନୁଷ୍ୟ ଜନମ ଲଭି ରହେ ବହୁ କ୍ଲେଶେ। ସୁବାସ ପଦାର୍ଥ ଯେତୁ କର ଏଟି ଚୋରି, ତାକୁ ବହୁ ଦଣ୍ଡ ଦିଏ ଯମ ଦଣ୍ଡଧାରୀ। ଯେଉଁ ଜନ ତୈଳ ଦ୍ରବ୍ୟ କରଇ ହରଣ, ଅନେକ କୁଣ୍ଡେ ପ୍ରଚଣ୍ଡ ପଡ଼ଇ ସେ ଜନ। ଦେହ ପୋଡ଼ିଯାଏ ତାର ଛାଡ଼ଇ ବୋବାଳି, ପୁଣି ତାହା ପରେ ଦୂତେ ଦିଅନ୍ତି ତୈଳ ଢାଳି। ବଳେ ବା କୌଶଳେ ଯେହୁଁ ପରଭୂମି ହରେ, ମରଣା ଯନ୍ତେ ପଡ଼େ ତପ୍ତ ତୈଳ କୁଣ୍ଡରେ। ସାତ ମନୁ ଯାଏ କରେ ପାଉଁଶ ଭକ୍ଷଣ, କିଏ ଅବା କହିପାରିବ ତାହାର କଷଣ। ଧନ ଅରଜେଇ ଯେହୁଁ ଖଣ୍ଟବୃତ୍ତି କରି, ମଲେ ଯମଗଣେ ତାଙ୍କୁ ନିଅନ୍ତି ବଳେ ଧରି। ଧରି ତାର ଚୁଟି କାଟି ବହୁତ ପିଟଇ, ଅସିପତ୍ର କୁଣ୍ଡେ ନେଇ ତାହାଙ୍କୁ ପକାନ୍ତି। 14 ମନୁ ପର୍ଯ୍ୟନ୍ତ ଯେ ରହେ ସେଠାରେ, କେହି ନ ଶୁଣଇ ଯେତେ ଡାକେ ବିନୟରେ। ଅନ୍ନ ପାଣି ନ ପାଏ ସେ ଉପବାସେ ରହେ, ଭୋକେ ଛଟପଟେ ହୋଇ ବହୁ କଷ୍ଟ ପାଏ। ବ୍ରାହ୍ମଣକୁ ମାରି ଯେହୁଁ ହରେ ତାର ଧନ, ମଲେ ତାକୁ ଯମଗଣ ନିଅନ୍ତି ଧରିଣ। ଖଡ଼ଗ କୁଣ୍ଡରେ ତାକୁ ପକାଇ ଦିଅନ୍ତି, ସାତ ମନୁ ଯାଏ ତହିଁ କରେ ସେ ବସନ୍ତି। ତାହାର କଷ୍ଟକୁ ଯେହୁ ଦେଖଇ ନୟନେ, ହୃଦୟ ବିଦୀର୍ଣ୍ଣ ହେବ ନ ହରିବ କ୍ଷଣେ। ଏଥୁଅନ୍ତେ ପୁଣି ମର୍ତ୍ତ୍ୟମଣ୍ଡଳେ ଜନ୍ମଇ, ଘୁଷୁରୀ ରୂପରେ ଦିନ ହରେ ବିଷ୍ଠା ଖାଇ। ଘରକୁ ପୋଡ଼ଇ ଯେହୁ ଲଗାଇ ଅନଳ, କ୍ଷୁରଧାରା କୁଣ୍ଡେ ସେହୁ ପଡ଼େ ଚିରକାଳ। ତହିଁରେ ପଡ଼ିଣ ପାପ ଯାତନା ବହୁତ, ସର୍ବଦା ବୋଲଇ ପୃଥିବୀରେ ହୋଇ ପ୍ରେତ। ସାତ ଜନ୍ମେ ପୁଣି ମନୁଷ୍ୟ ହୁଅଇ, ବହୁ କଷ୍ଟେ ଦିନ ହରେ ଶୂଳ ରୋଗ ହୋଇ। ସାତ ଜନ୍ମ ଯାଏ ପୁଣି ହୁଏ କୁଷ୍ଠରୋଗୀ, ବିକଳେ କଟାଏ ଦିନ ବହୁ କଷ୍ଟ ଭୋଗି। ବ୍ରାହ୍ମଣ ଦେଖିଲେ ଯେହୁଁ ମନେ ଘୃଣା କରେ, ଦେବତାଙ୍କୁ ନ ମାନଇ ସେ ମୂଢ଼ପଣରେ। ନିଜର ପ୍ରଶଂସା କରେ ପରକୁ ନିନ୍ଦଇ, ଶୁଚିକୁଣ୍ଡ ନର୍କେ ତାର ପତନ ହୁଅଇ। ତାହାର ଦେହରେ ଶୁଚି ଫୋଡ଼ି ହୋଇଯାଏ, ଧର୍ମ ସୁମରଣା କରି କଷ୍ଟେ ଦିନ ନିଏ। ତିନି ଯୁଗ ଶେଷେ ପୁଣି ଆସେ ମର୍ତ୍ତ୍ୟପୁରେ, ସାତ ଜନ୍ମ ଯାଏ ରୁହେ ଉରଗପୁରରେ। ପୁଣି ସାତ ଜନ୍ମ ବଜ୍ରକୀଟ ଯେ ହୁଅଇ, ଭସ୍ମକୀଟ ଯୋନି ସାତ ଜନ୍ମ ସେ ହୁଅଇ। ପୁଣି ବିଛା ରୂପେ ଜନ୍ମ ଲଭଇ ସେ ନର, ସାତ ଜନ୍ମ କଷ୍ଟ ପାଏ ଅପାରୁ ଅପାର। ଲୋଭ ହେତୁ ଯେଉଁ ଜନ ସଙ୍ଗେ ପର ଘର, କି ଅବା କ୍ଷରଣ କରେ ଧନ ଦ୍ରବ୍ୟ ତାର। ନରକ ଯନ୍ତ୍ରଣା ସେହୁ ଭୋଗେ ଚିରକାଳ, କିଏ ଅବା ବର୍ଣ୍ଣିବ ଦୁଃଖ କଥାକୁ ତାହାର। ପ୍ରସବ କରନ୍ତି ଯମଦୂତ ତା ପାଖରେ, ତା ଦୁଇ ଆଖି ପୋଡ଼ନ୍ତି କେତେକ କଣ୍ଟାରେ। ପୁଣି ସାତ ଜନ୍ମ ଯାଇ ଛେଳି ମେଣ୍ଢା ହୋଇ, ପୁଣି ସେ ଗଉଡ଼ୁଣୀରୁ ଗର୍ଭରୁ ଜନ୍ମଇ। ଜନ୍ମରୋଗ ହୋଇ ବହୁ କ୍ଲେଶ ଭୋଗୁଥାଏ, ଶେଷକାଳେ ତାର ଦେହେ ଶ୍ୱେତକୁଷ୍ଠ ହୁଏ। ଯେଉଁ ଜନ ନିଜ ଲୋଭ ସମ୍ଭାଳି ନ ପାରି, କ୍ଷୁଦ୍ର କ୍ଷୁଦ୍ର ଦ୍ରବ୍ୟମାନ ଆଣେ ଚୋରି କରି। ଯୁଗେକ ରହେ ସେ ବିଷଦନ୍ତ ଜନ୍ତୁ କରେ, ନରଦେହ ପାଇ ବହୁ କଷ୍ଟ ଭୋଗ କରେ। ଲୋଭେ ଯେହୁ ଘୋଡ଼ା ହାତୀ ଆଣେ ଚୋରି କରି, ଯମଗଣେ ତାଙ୍କୁ ହାତୀ ଦନ୍ତରେ ପ୍ରହାରି। ଗଜଦନ୍ତ କୁଣ୍ଡେ ନେଇ ତାହାକୁ ପକାନ୍ତି, କେତେ ମଳମୂତ୍ର ତାର ମୁଖରେ ଢାଳନ୍ତି। ତିନିବାର ଜନମଇ ଗଜର ରୂପରେ, ପୁଣି ଆସି ଜନମଇ ମେଛଙ୍କର ଘରେ। ପିଉଥାଏ ଜଳ ସେହୁ ତୃଷାତୁର ଜନ, ତାହାକୁ ପିଏଇ ନ ଦିଅଇ ଯେ ଅଜ୍ଞାନ। ସେ ପାପୀ ପଡ଼େ ଗୋମାଂସ ନରକ କୁଣ୍ଡରେ, ଗୋମାଂସ ଲକ୍ଷଣ ଏକ ମନୁ ପର୍ଯ୍ୟନ୍ତରେ। ଦ୍ୱାରେ ଦ୍ୱାରେ ବୁଲେ ପୁଣି ଯୁଗେ ଜନ୍ମ ପାଇ, କଷ୍ଟେ କାଳ କାଟେ ଭିକ୍ଷା ମାଗି ଗୀତ ଗାଇ। ଗୋରୁ ବ୍ରାହ୍ମଣଙ୍କୁ ହତ୍ୟା କରଇ ଯେ ନର, ମାନିତା ନାରୀଙ୍କୁ ହରେ କାମରେ ମାତିଣ। ଚାରି ଯୁଗେ ସେ ଗୌରବ ନର୍କ ଭୋଗ କରେ, ଅଗ୍ନି ଯେ ପକାନ୍ତି ଦୂତ ତାହାର ଦେହରେ। ତହୁଁ ଆସି ବିପ୍ର କୁଳେ ହୁଅଇ ଜନମ, ସନ୍ଧ୍ୟା ନ କରଇ କରେ ଶୂଦ୍ର ବିଧିମାନ। ନୀଚ ଜାତିଠାରୁ ନିଏ ନାନା ବିଧି ଦାନ, ଏଣୁ କହନ୍ତି ତାହାଙ୍କୁ ଦାନୁଆ ବ୍ରାହ୍ମଣ। ଶୂଦ୍ରକୁ ସେବଇ ପାପ କରେ ଶୂଦ୍ର ଘରେ, ବୃକ୍ଷଳି ପ୍ରତି ହୋଇଣ ଦୁଃଖ ଦିନକରେ। ଭିକ୍ଷୁକକ ମାରି ଭିକ୍ଷା ନିଏ ଯେ ଛଡ଼ଇ, ତା ପାପର କଥା ମୁଖେ କେ ପାରିବ କହି। ପଡ଼ଇ ସେ ସାତଥର କର୍କଟ ଦାଢ଼ରେ, ପୁଣି ପହରନ୍ତି ଦୂତେ ତାହାର ଉପରେ। ପୁଣି ମର୍ତ୍ତ୍ୟ ଜନ୍ମ ଭ୍ରୂଣ ହତ୍ୟା ସେ କରଇ, ସଂସାର ମଧ୍ୟରେ ମହାପାତକୀ ବୋଲାଇ। ପୁଣି ଯମଦୂତେ ହରି ନିଅନ୍ତି ମଲାକାଳେ, ତତଲା ତେଲ ଢାଳନ୍ତି ତାହାର ଦେହରେ। ପୁଣି ତାଙ୍କୁ କଣ୍ଟା ବଣେ ଫୋପାଡ଼ି ଦିଅନ୍ତି, ତହୁଁ ଆଣି ତପଣ ପାଷାଣେ କଚାଡ଼ନ୍ତି। ପକାନ୍ତି ତତଲା ପାଣି ଉପରେ ତାହାର, ଅନଳ ମଧ୍ୟରେ ତାକୁ ପକାନ୍ତି ସତ୍ୱର। ସାତ ଜନ୍ମ ଯାଏ ସେ ଘୁଷୁରି ଜନ୍ମ ହୁଏ, ତାହାପରେ ସାତ ଜନ୍ମ କୁଷ୍ଠ ସର୍ପ ହୁଏ। ଶେଷରେ ଯମପୁରେ ପଡ଼େ ଜଳକୁଣ୍ଡେ ଯାଇ, 60 ସହସ୍ର ବର୍ଷ ମଳକୁ ଭକ୍ଷଇ।
ବହୁ କ୍ଳେଶ ଭୋଗେ ପୁଣି ଲଭି ନରଦେହ, ଅପୁତ୍ରିକ ହେତୁ କେହି ନ ଚାହେଁ ତା ମୁହଁ। ରକ୍ତକୁଷ୍ଠ ରାଜଯକ୍ଷ୍ମା କାଶ ରୋଗୀ ହୁଏ, ତାହାର ରମଣୀ ଅକ୍ଳେଶରେ ନାଶ ଯାଏ। ଶୁଣିଲ ହେ ଋଷିମାନ ନରକ ଚରିତ, ଅତ୍ୟନ୍ତ ଗହନ ଏହି ନରକ ବୃତ୍ତାନ୍ତ। ଋଷିମାନେ ଏହା ଶୁଣି ଆନନ୍ଦିତ ହେଲେ, ଧନ୍ୟ ସନତ କୁମାର ବୋଲିଣ ବୋଇଲେ। ଜାଣିଲୁ ସୁଯୋଗେ ଆଜି ପାହିଥିଲା ରାତି, ତୁମ୍ଭର ଦର୍ଶନେ ଆମ୍ଭେ ଲଭିଲୁ ମୁକତି। ଶୁଣିଲୁ ଅପୂର୍ବ ନରକର ବିଧାନକୁ, ଇଚ୍ଛା ହେଉଅଛି ଆଉ କିଛି ଶୁଣିବାକୁ। ସେହି କଥା ତୁମ୍ଭକୁ ପଚାରୁ ମୁନିବର, ଆମ୍ଭମାନଙ୍କ ସନ୍ଦେହ କହି କର ଦୂର। ବ୍ରହ୍ମହତ୍ୟା ପାପ ହୁଏ କେଉଁ ପାପ କଲେ, ସେ କଥା ବିଚାର କରି କୁହ ତପଶୀଳେ। ଅଗମ୍ୟ ଗମନେ ପାପ ହୁଅଇ କିପରି, ବୃଷଳୀ ପତିର କଥା କହିବ ବିସ୍ତାରି। ଏଥେ ସଂଶୟ ହୋଇଛି ଆମ୍ଭମାନଙ୍କର, ଦୟାକରି କହ ମନୁ କାରଣ ଏହାର। ବୋଲେ ସନତ କୁମାର କହ ଏ ବଚନ, ଯାହା କହିଥିଲି ପୂର୍ବେ ବ୍ୟାସ ତପୋଧନ। ତାହା ମୁଁ କହୁଛି ଏବେ ଶୁଣ ମନ ଦେଇ, ସଦଯୋଗୀ ଶିବ ଯାହା ଅଟେ କ'ଣ ଅଛନ୍ତି କହି। ପାଞ୍ଚଗୋଟି ତନ୍ତ୍ର ମନ୍ତ୍ର ଅଟେ ଶାସ୍ତ୍ରସାର, ସାବଧାନେ କହୁଅଛି ଶୁଣ ନାମ ତାର। ଶିବ ଶକ୍ତି ଶକ୍ତିତନ୍ତ୍ର ଗଣପତି ତନ୍ତ୍ର, ସୌରତନ୍ତ୍ର ବିଷ୍ଣୁତନ୍ତ୍ର ବିଖ୍ୟାତ ସର୍ବତ୍ର। ଏହି ପଞ୍ଚତନ୍ତ୍ରକୁ ଯେ ଭିନ୍ନ ବିଚାରଇ, ସଂସାରରେ ସେ ବ୍ରହ୍ମ ହତ୍ୟା ପାତକୀ ବୋଲାଇ। ମାତା ଯେ ବିଧବା ଗୁରୁ ପତ୍ନୀ ବେଦଚାରୀ, ଯେ ଲୋକ ଭିନ୍ନ ଭିନ୍ନ ମଣଇ ସେହି ଦୁରାଚାରୀ। ଯେଉଁ ଦୁଷ୍ଟ ଲୋକ ଶିବ ଶକ୍ତି ଶିବ ଭକ୍ତ ସଙ୍ଗତରେ, ଅନ୍ୟାନ୍ୟ ଦେବଙ୍କ ଭକତକୁ ସମ କରେ। ହୀନ ସହ ଦେବତାଙ୍କୁ ସେ କରେ ସମାନ, ସଂସାରରେ ବ୍ରହ୍ମହତ୍ୟା ପାପୀ ସେହି ଜନ। ନ କରେ ଯେ ପିତୃଶ୍ରାଦ୍ଧ ଦେବତା ପୂଜନ, ବିଷ୍ଣୁ ଶିବ ଭକତକୁ ନିନ୍ଦେ ପ୍ରତିଦିନ। ଜାଗରରେ ଉଜାଗର ଦୀପ ସେ ନ ଦେଇ, ନ କରେ ଜାଗର ବ୍ରତକୁ ଗର୍ଭ ବହି। ଜନ୍ମ ଭୀଷ୍ମ ରାଧା ଜନ୍ମ ଅଷ୍ଟମୀ ତିଥିରେ, ଏକାଦଶୀ ଶ୍ରୀରାମ ନବମୀ ଯେ ନ କରେ। ଯେଉଁ ଜନ୍ମ ପ୍ରଥମ ରଜରେ ଭୂମି ଚଷେ, ନ ପୂଜିଣ ଶିବଲିଙ୍ଗ ଭୁଜଇ ହରସେ। ତାହା କୋଟି ବ୍ରହ୍ମହତ୍ୟା ପାପୀ କଥା କହି, ଆବର ଗୋହତ୍ୟା ପାପୀ କଥା କହିଲହି। ଯେଉଁ ଚାଷ କରେ ଦାଣ୍ଡ ପଡ଼ିଆ ଗୋଚର, ଦିଏ ଉଦ୍ଦିଷ୍ଟ ଗୁରୁଜନଙ୍କୁ ଆବର। ଯେଉଁ ଜନ୍ମ ବୃଷଭକୁ ହଳରେ ଯୋଚନ୍ତି, ଗୋହତ୍ୟା ପାତକୀ ସେହି ଶିବ କହିଛନ୍ତି। ଯେ ପାଦେ ଫୋଡ଼ି ଦିଏ ଅଗ୍ନି ଦେବତାଙ୍କୁ, କ୍ରୋଧ ଭରେ ଗୋଇଠାଏ ମାରଇ ଗୋରୁକୁ। ସ୍ନାନ ସାରି ପାଦ ନ ଧୋଇଣ ଯେ ପଶେ ଘରେ, ଓଦା ଲୁଗା ପିନ୍ଧି ଅନ୍ନ ଭୋଜନ ଯେ କରେ। ଦିବସରେ ଯେ ବ୍ରାହ୍ମଣ ଭୁଞ୍ଜେ ଦୁଇଥର, ରତ କରେ ଅବିବାହୀ କନ୍ୟାର ସଙ୍ଗର, ରତି କରେ ଅବିବାହୀ କନ୍ୟାର ସଙ୍ଗର। ତ୍ରିସନ୍ଧ୍ୟାରେ ଗାୟତ୍ରୀ ନ କରେ ଯେଉଁ ଜନ, ନ ଦିଶ ପିତୃଙ୍କୁ ପିଣ୍ଡ ସେହୁ ଶ୍ରାଦ୍ଧ ଦିନ। ବିଧିମତେ ଯେ ନ କରେ ଦେବତା ପୂଜନ, ଗୋହତ୍ୟା ପାପୀ ଅଟଇ ସଂସାରେ ସେ ପୁଣ। ଗର୍ଭବାହୀ ଅନଳକୁ ଯେହୁ ଯାଏ ଡେଇଁ, ସୁଖେ ଜଳ ଦେବତାଙ୍କୁ ଯେ ଜନ ଲଙ୍ଘଇ। ଡିଆଁଇ ପ୍ରାଣୀଙ୍କୁ ଲଙ୍ଘେ ପୂଜା ଦ୍ରବ୍ୟମାନ, ଲୋକଙ୍କୁ ଠକାଇ କହେ ଅସତ୍ୟ ବଚନ। ସେ ଅଟେ ଗୋହତ୍ୟା ପାପୀ ପୁରାଣରେ ବହି, ସେ ପାପା ନୈବେଦ୍ୟ ଦ୍ରବ୍ୟମାନ ଲଙ୍ଘିଯାଇ। ଯେବଣ ବ୍ରାହ୍ମଣେ ଶୂଦ୍ରେ କଲେ ଦଣ୍ଡବତ, ନ କରାଇ ଆଶୀର୍ବାଦ ହୋଇଣ ଗର୍ବିତ। ବିଦ୍ୟାର୍ଥୀମାନଙ୍କୁ ଯେ ନ କରେ ବିଦ୍ୟାଦାନ, ଗୋହତ୍ୟା ପାତକୀ ଜଣ ଅଟେ ସେହି ଜନ। କହିଲି ମୋ ଗୋହତ୍ୟାର ପାତକ ନିୟମ, ଅଗମ୍ୟ ଗମ୍ୟ ପାପ ଶୁଣ ଦେଇ ମନ। ବ୍ରାହ୍ମଣ ଶୂଦ୍ରକୁ ହରେ ଶୂଦ୍ର ବ୍ରାହ୍ମଣୀଙ୍କୁ ହରିଲେ ଅଗମ୍ୟଗମ୍ୟୀ କହନ୍ତି ତାହାଙ୍କୁ। ବ୍ରାହ୍ମଣ ପୀରତ କରେ ବୃଷଳୀ ସଙ୍ଗରେ, ଯେବଣ ଦୁର୍ମତି ନିଜ ଜନନୀକୁ ହରେ। ବିମାତା ବା ଗୁରୁପତ୍ନୀ ହରେ ଯେଉଁ ଜନ, ବଧୂକନ୍ୟା ଶାଶୁକୁ ଯେ କରଇ ହରଣ। ଯେ କରି ପୀରତି ଭାଇ ବୋହୂ ସଙ୍ଗତରେ, କାମ ବଣେ ଯେହୁଁ ଭ୍ରାତା ଭଗନୀକୁ ହରେ। ମାଉସୀ ବଡ଼ମା ଶିଷ୍ୟ ଭାରିଜା ନାତୁଣୀ, ଝିଆରୀ ନାତୁଣୀ ବୋହୂ ଆଈ ମାତୁଳାଣୀ। ପୁତୁରା ବୋହୂକୁ ଆଉ ଭଉଣୀକୁ ହରେ, ଅଗମ୍ୟ ଗମନ ପାପ ଲାଗଇ ତାଠାରେ। କୁମ୍ଭୀପାକ ନରକରେ ପଡ଼ଇ ସେ ଯାଇ, ତହିଁ ଥାଇ ସେ ବହୁ ଯନ୍ତ୍ରଣା ଭୋଗଇ। କହିବି ମୁଁ ଅଗମ୍ୟ ଗମନ ପାପମାନ, ସନ୍ଦେହହୀନ ଦ୍ୱିଜ କଥା ଶୁଣ ଦେଇ ମନ। ସନ୍ଦେହହୀନ ଦ୍ୱିଜ କଥା ଶୁଣ ଦେଇ ମନ। ବଦରିକାଶ୍ରମ କୁରୁକ୍ଷେତ୍ର ବିଷ୍ଣୁଧାମ, ଗଙ୍ଗା ଗୋମତୀ ତ୍ରିବେଣୀ ସାଗର ସଙ୍ଗମ। ନୈମିଷ ଅରଣ୍ୟ ବୃନ୍ଦାବନ ହରଦ୍ୱାର, ସୁପବିତ୍ର ଧାମ ସରସ୍ୱତୀ ଯେ ଆବର। ଏସବୁ ତୀର୍ଥରେ ଯେଉଁ ବିପ୍ର ଦିଏ ଦାନ, ସଂସାରେ କହନ୍ତି ତାଙ୍କୁ ଘାଟିଆ ବ୍ରାହ୍ମଣ। ସାଧୁ ଥାଇ ଘାଟ ହୋଇ ସନ୍ଧ୍ୟା ଚଳୁହୀନ, ସାତ ଜନ୍ମ କୁମ୍ଭୀପାକ ନକେ କାଟେ ଦିନ।
କହିଲି ବୁଝାଇ ସନ୍ଦେହହୀନ ବିପ୍ର କଥା, ଏବେ ଶୁଣ ରୋଷେଇଆ ବ୍ରାହ୍ମଣର ବାରତା। ଯେ ବ୍ରାହ୍ମଣ ପୁରୋହିତ ଏହିମାନଙ୍କର, ମହାପାପୀ ମଧ୍ୟେ ଗଣା ସେହି ଦ୍ୱିଜବର। କେଉଟ ତେଲି ଚମାର ଗଉଡ଼ କମାର, ଓଡ଼ ଯେ ବେଶ୍ୟା ଖୁଣ୍ଟିଆ ପୁଣି ବେଣ୍ଟକାର। ଧୋବା ଗୁଡ଼ିଆ ଭଣ୍ଡାରୀ ମହ୍ନା ଯେ କୁମର, ତନ୍ତୀବୁଣା ବାଉରି ଏ ସତ୍ୱର ବର୍ଣ୍ଣର। ଯେ ବ୍ରାହ୍ମଣ ଅନ୍ୟ ଜାତି ଘରେ ପାପ କରେ, ଶୂଦ୍ରେ ସେ ବି ପାପ କରେ ଶୂଦ୍ରର ଗୃହରେ। ସେ ବ୍ରାହ୍ମଣ ମହାପାପୀ ତା ମୁଖ ନ ଚାହିଁ, ଚାହିଁଲା ଜନର ପାପ ତକ୍ଷଣେ ହୁଅଇ। ରୋଷେଇଆ କରିବା ବିପ୍ର କଥା କହିଲହିଁ, ବୁଶଳୀ ପତି ଚରିତ ଶୁଣ ମନ ଦେଇ। ଯେ କରେ କୁକଟା ନାରୀ ହସ୍ତରୁ ଆହାର, ଯେହୁ ପ୍ରୀତିରେ ତୋଷେ ବୈଶ୍ୟ ସହିତର। ଯେ ଅନ୍ନ ଭୋଜନ କରେ ଗ୍ରହଣ ଦିନରେ, ହୁଏ ସେ ବୃଷଳୀପତି ଜନ୍ମ ଜନ୍ମାନ୍ତରେ। ରଜକୁଣ୍ଡେ ନରକ ସେ ହୁଅନ୍ତି ପତନ, ଶିମୁଳି ବୃକ୍ଷ ରୂପରେ ଜନମ ସେ ଜନ। ଆହେ ଋଷିମନ ମୋତେ ପଚାରିଲ ଯାହା, ଏ ଶିବପୁରାଣରେ ମୁହିଁ କହିଲହିଁ ତାହା। ନାରୀ ପାପ ପୁଣ୍ୟ କଥା କହୁଅଛି ଶୁଣ, ଏକଚିତ୍ତ ହୋଇଣ ସକଳ ମୁନିଗଣ। ଯେଉଁ କଥା ଗୋବିନ୍ଦ ବରକୁ ଥାଏ ବରି, ଗୋଟିକ ବରକୁ ଥାଏ ବରି, ଆନେ ବିଭା ହୁଅଇ ତାହାକୁ ପରିହରି। ସେହି କନ୍ୟା ଅନ୍ତେ ପଶୁ କୁଣ୍ଡରେ ପଡ଼ଇ, ସେ ନର କୁଣ୍ଡରେ ବହୁ ଯାତନା ଭୋଗଇ। ଗର୍ଭରେ ଶିବଲିଙ୍ଗ ଯେ ନାରୀ ନିନ୍ଦଇ, ଅନ୍ତେ ବିଷ୍ଣୁକୁଣ୍ଡ ନରକରେ ପଡ଼େ ସେହି। ପିଶାଚୀ ହୁଅଇ ପୁଣି ଶିବଙ୍କ ଆଜ୍ଞାରେ, ଦିନ କଟୁଥାଏ ରକ୍ତ ମାଂସ ଆହାରରେ, ମାଉଁସ ଆହାରରେ। ଯେଉଁ ନାରୀ କ୍ରୋଧରେ ପତିକି ନିନ୍ଦଇ, ତାହାର ପାତକ କେହି ଗଣି ନ ପାରଇ। ମଲେ ଯମଦୂତମାନେ ତାକୁ ବାନ୍ଧି ନେଇ, ଉଲକା ମୁଖ ନରକରେ ଦିଅନ୍ତି ପକାଇ। ଯେଉଁ ପରିମାଣେ ରୋମ ଥାଏ ତା ଦେହରେ, ଭୋଗ କରେ ନର୍କ କେତେ କାଳ କାର୍ଯ୍ୟରେ। ପୁଣି ସାତ ଜନ୍ମ ଯାଇ ବିଧବା ହୁଅଇ, ସେ ରମଣୀ ନିନ୍ଦା ଋଣ ଦୁଃଖକୁ ଲାଗଇ। ସେ ବିପ୍ର ରମଣୀ ଶୂଦ୍ରେ ଦେଖିଣ ସୁନ୍ଦର, କାମେ ମତ ହୋଇ ମାତେ ତାହା ସଙ୍ଗତର। ସେ ନାରୀ ପଡ଼ଇ ଊର୍ଦ୍ଧ୍ୱମୁଖ ନରକରେ, ତହିଁ ରବି ଚତୁର୍ଦ୍ଦଶ ମନ ଦୁଃଖ କରେ। ପୁଣି ମର୍ତ୍ତ୍ୟ ବେଶ୍ୟା କୂଳେ ଜନମ ଲଭଇ, ବେଶ୍ୟା ଆଚରଣ କରି ଜୀବନ କାଟଇ। ଯେ ବଣ ରମଣୀ ଶାଶୁ କଥା ନ ମାନଇ, ଗୁରୁଙ୍କୁ ନିନ୍ଦଇ ଯୌବନ ଗର୍ବେ ବହି। ଲାଜ ନ ହରିଣ ଶ୍ୱଶୁରଙ୍କୁ ଗାଳି ଦିଏ, ତପ୍ତପାଣି ନରକ ସେ ଚିରକାଳେ ଥାଏ। ପର ସଙ୍ଗେ ଯେଉଁ ନାରୀ ପୀରତି କରଇ, ରକ୍ତକୁଣ୍ଡେ ପଡ଼ି ସଦା ରକତ ପିଅଇ। ନାରୀ ଜନ୍ମ ଲଭେ ସହସ୍ର ବର୍ଷ ଅନ୍ତରେ, ଶତବର୍ଷ ରହଇ ସେ ଦୋଚାରୀ ରୂପରେ। ପାପ ପାଇଁ ଯେତେ ଦଣ୍ଡ ଅଛି ସମୟରେ, ମନୁଷ୍ୟ ହୋଇଣ ତାହା କେହୁ କହିପାରେ। ଏହା ଶୁଣି ଋଷିମାନେ ପୁଣି ପଚାରିଲେ, ଗୁରୁ କଥାରେ ସନ୍ଦେହ ମନରେ ହୋଇଲେ। କହ ତପୋନିଧି ଗୁରୁ କହିଲେ କାହାକୁ, କିଛି ଦୂର କର ଆମ ମନୁ ସନ୍ଦେହକୁ। ଶୁଣି ସନତ କୁମାର କହିଲେ ଏମନ୍ତ, କହୁଛି ମୁଁ ତାହା ଶୁଣ ହୋଇ ଏକଚିତ୍ତ। ଗୁରୁ ଅଟେ ଗତି ମୁକ୍ତିଦାତା ଏ ପ୍ରାଣର, ଜ୍ଞାନଦାତା ପ୍ରାଣକର୍ତ୍ତା ଗୁରୁ ପ୍ରାଣୀଙ୍କର। ଏକମାତ୍ର ଗୁରୁ ଅଟେ ସଂସାରରେ ସାର, ଭବସିନ୍ଧୁ ତରିବାକୁ ଗୁରୁ କର୍ଣ୍ଣଧାର। ଗୁରୁ ପୂଜା ନ କରି ଯେ କରେ ଆହାର, ତା ଭୋଜନ ଅନ୍ନ ବିଷ୍ଠା ସମାନ ବିଚାର। ଗୁରୁ ହରି ଗୁରୁ ହର ଗୁରୁ ବିଦ୍ୟାପତି, ଜନକ ଜନନୀ ଗୁରୁ ଗୁରୁ ଅଟେ ପତି। ଗୁରୁ ସର୍ବେଜନ ଗୁରୁ ପଦେ ଅଟେ ସାର। ହଁ, ଯବା ସେହି ଶ୍ରୀ ଗୁରୁଙ୍କୁ କର ନମସ୍କାର। ଜ୍ଞାନଦାତା ଗୁରୁ ଅଟେ ପିଣ୍ଡର କାରଣ, ସେ ଗୁରୁ ଯମଦଣ୍ଡରୁ ଉଦ୍ଧରନ୍ତି ପୁଣ। ସଂସାରରେ ଗୁରୁ କହିବ ଯେ ବଣ ଜନକୁ, କହୁଅଛି ମୁହିଁ ଏବେ ସେ କଥା ତୁମ୍ଭକୁ। ଯେହୁ ସର୍ବଶାସ୍ତ୍ର ଜାଣେ ସଦା କହେ ସତ, ଜିତେନ୍ଦ୍ରିୟ ନିର୍ଲୋଭ ଧର୍ମରେ ସଦାରତ। ଶତ୍ରୁମିତ୍ର ଦୁହିଁଙ୍କୁ ଯେ ସମାନ ଦେଖଇ, ସବୁବେଳେ ବିନୟ ବଚନ କହୁଥାଇ। ଅକ୍ରୋଧ ସମଦର୍ଶୀ ଧର୍ମେ ଯେ ମତି ଯାଉ, ସରଳା ପ୍ରକୃତି ଲୋଭ ନଥିବ ମନର। ବିଚାର କରିବ ଗୁରୁ ଏମନ୍ତ ଲୋକଙ୍କୁ, ଜନହିତେ ଦେବାଦେବୀ କହିଛନ୍ତି ୟାଙ୍କୁ। ଗୁରୁଙ୍କ ସନ୍ତାନ ଯେବେ ମୂର୍ଖ ହୋଇଥିବ, ତାଙ୍କଠାରେ ଗୁରୁତୁଲ୍ୟ ସମାନ କରିବ। ଜନମତି ଗୁରୁପୁତ୍ର ଗୁରୁ ଅଂଶ ଧରି, ଗୁରୁତୁଲ୍ୟ ଭକ୍ତି ତାଙ୍କୁ କରିବ ବିଚାରି। ଗୁରୁ ନିନ୍ଦା କରିଲେ ପଡ଼ିବ ନରକରେ, ବ୍ରହ୍ମପଦ ସମ ବେଦ ଗୁରୁଙ୍କ ସମାନେ ଗୁରୁଙ୍କ ସେବାରେ। ଋଷିମାନେ ପଚାରିଲେ ଆହେ ମୁନିମଣି, କି ପ୍ରକାରେ ଗୁରୁସେବା କହନ୍ତୁ ତା ପୁଣି। ଋଷିମାନଙ୍କ ବିନୟ ବଚନ ଶୁଣିଣ, ସନତ କୁମାର ତହୁଁ ବୋଇଲେ ବଚନ। ଯେତେବେଳେ ଶ୍ରୀଗୁରୁଙ୍କ ଦର୍ଶନ ହୋଇବ, ସାଷ୍ଟାଙ୍ଗେ ତାଙ୍କ ଚରଣରେ ପ୍ରଣାମ ହୋଇବ। ସୁବାସିତ ଜଳେ ଧୋଇବ ବେନିପାଦ, ସେହି ଜଳକୁ ପିଇବ ହୋଇଣ ଆନନ୍ଦ। ସେ ଭର୍ତ୍ତାରୁ ଉତ୍ତମ ବସନେ ପୋଛିଦେବ, ଗନ୍ଧ ଚନ୍ଦନ କୁସୁମ ଦେଇଣ ପୂଜିବ। ଦିବ୍ୟ ଆସନରେ ନେଇ ବସାଇବ ତାଙ୍କୁ, ଧୀର କରି ଭାଷିବ ବିନୟ ବଚନକୁ। ବେନି କରକୁ ଯୋଡ଼ିଣ ତାହାଙ୍କ ଛାମୁରେ, ଉଭା ହେବ ଭକ୍ତି ଭାବେ ନିଶ୍ଚୟ ଭାବରେ। ଗଳାରେ ବସନ ଦେଇ ତାଙ୍କ ନିକଟରେ ଭୃତ୍ୟ ପ୍ରାୟ ଖଟୁଥିବ ନିଶି ଦିବସରେ। ସବୁବେଳେ ସବୁ କାର୍ଯ୍ୟେ ରଖିଥିବ ଭୟ, ଯେପରି କ୍ରୋଧ ନୋହିବେ ଗୁରୁ ମହାଶୟ। ଯେତେବେଳେ ବସିବାକୁ ଆଜ୍ଞା ଦେବେ ସେହି, ସେକାଳେ ବସିବ ଚକା ଆସନ ପକାଇ। ଏପରି ବସିବ ପାଦ ଅଗ୍ରେ ନ ଦିଶିବ, ବିନା ଆଦେଶରେ ତହୁଁ ନିଜେ ନ ଉଠିବ। ଷଡ଼ରସେ ଭୋଜନ ତୋଷିବ ତାଙ୍କ ମନ, ସମୟ ଜାଣି ଖଟିଣ ଥିବ ଅନୁକ୍ଷଣ। ଗୁରୁଙ୍କ ଭୋଜନ ଶେଷେ ଆଚମନ ପାଇ, ସୁବାସ ଜଳ ଛାମୁରେ ଦେବ ଶୀଘ୍ର ନେଇ। ଦନ୍ତ ଶୋଧନ ନିମନ୍ତେ ସୂକ୍ଷ୍ମ ଖଡ଼ିକାଏ ଯୋଗାଇ ଦେଇ ହୋଇବ କିଣା ଜନ ପ୍ରାୟେ। ତାମ୍ବୁଳ ଦେଇ କୋମଳ ଶଯ୍ୟା କରିଦେବ, ଧୀର ଧୀର କରି ତାଙ୍କ ଚରଣ ଚାପିବ। ଗୁରୁଙ୍କ ଭୋଜନ ଶେଷ ଅଧରାମୃତକୁ ଭୋଜନ କରିବ ମନେ ବହି ଆନନ୍ଦକୁ। ଯେତେଦିନ ଗୁରୁଦେବ ଗୃହରେ ରହିବେ, ପୂଜିଥିବ ତାଙ୍କ ମନ ଜାଣି ଭକ୍ତି ଭାବେ। ଯେଉଁଦିନ ଗୁରୁଦେବ ହୋଇବେ ମେଲାଣି, ଭୃତ୍ୟପ୍ରାୟ ସଙ୍ଗେ ଯିବ ତାଙ୍କ ବସ୍ତ୍ର ଘେନି। ଯାଅ ବୋଲି ଯେଉଁଠାରୁ ଗୁରୁ ଦେବେ ଆଜ୍ଞା, 108 ଥର ଦଣ୍ଡବତ କରି ବେଗେ। ତାଙ୍କ ବାକ୍ୟ ପ୍ରତିପାଳୁ ଘରକୁ ଆସିବ, ମନ ମଧ୍ୟରେ ତାହାଙ୍କୁ ଧ୍ୟାନ କରୁଥିବ। ଏହିପରି ଗୁରୁଙ୍କୁ ଯେ ଜନ ସେବା କରେ, ତାଙ୍କ ଗୁଣ ବ୍ରହ୍ମା କହି ନ ପାରେ ମୁଖରେ। ଇହଲୋକ ବହୁ ଆନନ୍ଦରେ ସେହୁ ରହେ, ଅନ୍ତେ ବୈକୁଣ୍ଠ ଲୋକେ ଦିବ୍ୟ ସ୍ଥାନ ପାଏ। ବର୍ଣ୍ଣମାନଙ୍କର ଗୁରୁ ଅଟନ୍ତି ବ୍ରାହ୍ମଣ, ବ୍ରାହ୍ମଣମାନଙ୍କ ଗୁରୁ ଅଗ୍ନିଦେବ ଜାଣ। ଅଭ୍ୟାଗତ ଜନ୍ମ ଅଟେ ଗୁରୁ ସର୍ବଠାରେ, ଆବର ଯେ ଗୁରୁଜନ ସଂସାରେ, ଗୁରୁଜନମାନ ସଂସାରରେ। କହୁଅଛି ମନ ଦେଇ ଶ୍ରବଣରେ ଶୁଣ, ଯେତେ ଗୁରୁଙ୍କର ପୂଜିତ ଚରଣ। ପିତା ଗୁରୁ ମାତା ଗୁରୁ ଦିବ୍ୟଦାତା ସେହି, ଶାଶୁ ଶ୍ୱଶୁରଙ୍କ ଅତିଥି ବୃଦ୍ଧ ବଡ଼ ଭାଇ। ଏମାନେ ଯେ ଗୁରୁଜନ ଅଟନ୍ତି ନିଜର, ଏମାନଙ୍କ ସେବା କଲେ ହେବୁ ଭବପାର। ଯେଉଁ ଏମାନଙ୍କ ପୂଜା କରଇ ଭକ୍ତିରେ, ଚତୁର୍ବର୍ଗ ଫଳ ସେହୁ ଲଭଇ ଅଚିରେ। ନାରୀମାନଙ୍କ ପ୍ରତି ସେ ଗୁରୁ ଅଟନ୍ତି, ହରିହର ବ୍ରହ୍ମା ସମ କଲେ ତାଙ୍କ ଭକ୍ତି। ଯେଉଁ ନାରୀ ଦାସୀ ପରି ସ୍ୱାମୀକୁ ସେବଇ, ସତୀ ମଧ୍ୟେ ଗଣେ ସେହି ଅନ୍ତେ ସ୍ୱର୍ଗ ପାଇ। ଯେଉଁ ନାରୀ ପତି ବିନା ଅନ୍ୟ ନ ଜାଣଇ, ପତିବ୍ରତା ସତୀ ଅଟେ ସଂସାରରେ ସେହି। ପ୍ରତିଦିନ ପତିପାଦ ଧୋଇ ଯେଉଁ ନାରୀ, ସେ ପାଦ ଉଦକ ପାନ କରେ ଭକ୍ତି କରି। ଜନ୍ମ ଜନ୍ମାନ୍ତରେ ତାକୁ ନାହିଁ ଜନ୍ମଦଣ୍ଡ, ପତି ଅନ୍ଧ କାଳ କୁଜା ଅଥବା ପାଷାଣ୍ଡ। ହେଉଥାଏ ପତି ରୂପେ ଗୁଣେ ଅସୁନ୍ଦର, ପତିବ୍ରତା ଯୁବତୀକି ଯେ ଅଟଇ ସୁନ୍ଦର। ପତିର ଆଜ୍ଞାକୁ ଯେଉଁ ଅବଜ୍ଞା ନ କରେ, ଦିବାନିଶି ରତ ଥାଏ ପତିର ସେବାରେ। ପତିର ଉଦ୍ଦିଷ୍ଟ ସେହି ଆନନ୍ଦେ ଭୁଞ୍ଜଇ, ଦାସୀ ପରି ପତି ଆଜ୍ଞା ପ୍ରତିପାଳିଥାଇ। ଯେଉଁ ଦ୍ରବ୍ୟେ ପତି ତୃପ୍ତ ହୁଏ ବିଶେଷରେ, ସେ ଦ୍ରବ୍ୟକୁ ଯୋଗାଏ ଏ ଯଥା ସମୟରେ। ପତି ଦୁଃଖେ ଦୁଃଖୀ ହୋଇ ପତି ସୁଖେ ହୁଏ ସୁଖୀ, ପତିଠାରୁ ଧର୍ମ ଆଚରଣ ଥାଏ ଶିଖି। ପତି ରୂପ ନିରନ୍ତର କରୁଥାଏ ଧ୍ୟାନ, କିଣା ଦାସୀ ପରି ପତି ପାଦେ ରଖେ ମନ। ସେହି ନାରୀ ଜଗତରେ ଅଟେ ଭାଗ୍ୟବତୀ, ତାହା ଦରଶନେ ପାପୀମାନେ ତରିଯାନ୍ତି। ପତିର ଦୋଷକୁ ଯେଉଁ ରମଣୀ ନ ଧରେ, ପତି ପାଶେ କେବେ ବୃଥା ସମୟ ନ କରେ। ଦୋଷେ ବା ଅଦୋଷେ ଯେବେ ପତି ଗାଳି ଦେଇ, ଉତ୍ତର ନ ଦେଇ ତାହା ସମସ୍ତ ସହଇ। ମାନ ନ କରିଣ ପତି ସେବା କରେ, ମାନ ନ କରିଣ ପତି ପାଦେ ସେବା କରେ, ସେହି ନାରୀ ଭାଗ୍ୟବତୀ ଅଟଇ ସଂସାରେ। ଗୁରୁଜନଙ୍କୁ ଦେଖିଲେ ହୁଏ ଲଜ୍ଜାବତୀ, ଉଚ୍ଚ କରି କେତେବେଳେ ନ କହେ ଭାରତୀ। ଧର୍ମକାର୍ଯ୍ୟେ ନିଯୁକ୍ତି ଯେ ସେ ରହିଥାଏ ନୀତି, କୁଟୁମ୍ବକୁ ନେଇ ପଛେ ଭୁଞ୍ଜେ ଯେ ଯୁବତୀ। ସେହି ନାରୀ ଅଟଇ ସାଧବ ପତିବ୍ରତା, ତା ଆଜ୍ଞାକୁ ଲଙ୍ଘି ନ ପାରନ୍ତି ଯେ ଦେବତା। ତାର ପୁଣ୍ୟବଳ ମୁଖେ ଯେ ପାରି ଯେ କ'ଣ ତାର ମୁଖ୍ୟ ବଳ ସରି ତାର ପୁଣ୍ୟବଳ ମୁଖେ କେ ପାରିବ, କେ ବର୍ଣ୍ଣି ପାରିବ? ରମା ଉମା ତୁଲ୍ୟ ତାଙ୍କୁ ଗଣିଥାନ୍ତି ସର୍ବ। ଯଶକୀର୍ତ୍ତି ଉଡ଼େ ପତିବ୍ରତା ଯୁବତୀର, ତାର କଥା ନ ଭାଙ୍ଗନ୍ତି ବ୍ରହ୍ମା ବିଷ୍ଣୁ ନର। ଦୁଇ ପତି କରେ ଯେଉଁ କାମତୁରା ନାରୀ, ସଂସାର ମଧ୍ୟରେ ସେହି ବୋଲାଏ ଦୋଚାରୀ। ଯେଉଁ ତିନି ପତି କରେ କାମେ ବଶେ ହୋଇ, ଧର୍ଷିଣୀ ବୋଲାଇ ଦେବ କ'ଣ ସରି ଧର୍ଷିଣୀ ବୋଲାଇ ବେଦ ବାକ୍ୟ ଏ ଅଟଇ। ଚାରିଗୋଟି ପରି କରିଥାଏ ଯେଉଁ ନାରୀ, ସଂସାରେ ଲୋକେ ତାହାଙ୍କୁ କହନ୍ତି କୁଶଳୀ। ଯେଉଁ କାମୁକୀ ରମଣୀ ପାଞ୍ଚ ପତି କରେ, ବେଶ୍ୟା ନାମେ ଗୋଟିଏ ସେହୁ ବହଇ ସଂସାରେ। ପାଞ୍ଚରୁ ଅଧିକ ପତି କରେ ଯେଉଁ ନାରୀ, ମହାବେଶ୍ୟାରେ ତାହାଙ୍କୁ କରନ୍ତି ସୁମାରି। ମହେଶଙ୍କ ମୁଖବାଣୀ ଏ ନୁହଇ ମିଛ, ଆବର ଶୁଣିବା ହେଉ ମନ କରି ସ୍ୱଚ୍ଛ। ବେଶ୍ୟା ମହାବେଶ୍ୟା ପୁଣି କୁଶଳୀ ଧର୍ଷିଣୀ, ଏମାନଙ୍କ ସଙ୍ଗେ ସଙ୍ଗୀ ହୁଏ ଯେଉଁ ପ୍ରାଣୀ। ଜୀଇଁଥିବା ପର୍ଯ୍ୟନ୍ତେ ପାଏ ବହୁ କ୍ଳେଶ, ଅନ୍ତିମେ ନରକେ ଯାଇ ନରକ ନିବାସ। ଲକ୍ଷ୍ମୀଛଡ଼ା ହୋଇ ସେ ବୁଲଇ ଦ୍ୱାରେ ଦ୍ୱାରେ, ମହାଦୁଃଖ ଭୋଗୁଥାଏ ଜନ୍ମ ଜନ୍ମାନ୍ତରେ। 84 ନର୍କକୁଣ୍ଡେ ପଡ଼ି ପଡ଼େ ଚିରକାଳ, ମହାପାତକୀ ସେ ଜାଣେ ଆହେ ରସିକୁଳ। ଅନ୍ତକାଳେ ଯମଦୂତେ ତାକୁ ଧରି ନେଇ, ବହୁତ କଷ୍ଟ ଦିଅନ୍ତି ନରକେ ପକାଇ। କୁମ୍ଭୀପାକେ ସେଇ ନାରୀ ପଡ଼ି ପାଏ ଦୁଃଖ, କୃମିକୁଟି ଦିଶୁଥାନ୍ତି ତା ଶରୀରଯାକ। ବେଶ୍ୟା ନାରୀମାନେ ଅଳଙ୍କାର ମଣ୍ଡି ହୋଇ, ରାଣୀ ପରି ବସିଥାନ୍ତି ଶୋଭାକୁ ଦେଖାଇ। ଦେବକନ୍ୟା ପରାଏ ସେ ଦିଶୁଥାନ୍ତି ସଦା, ବୁଡ଼ାଇ ସକଳ ଧର୍ମ ମହତ ମର୍ଯ୍ୟାଦା। ନାନାଦି ବିଳାସ ଭାବେ ପୁରୁଷମାନଙ୍କୁ ପାପରେ ପକାଇ ଧନ ନିଅନ୍ତି ଗୃହକୁ। ଗାୟନ ବାଦନ ପୁଣି ନର୍ତ୍ତନ ରଙ୍ଗରେ, ମନ୍ଦହାସ ଅପସା ଚାହାଣୀ କଟାକ୍ଷରେ। ଟାଣି ନିଅନ୍ତି ପୁରୁଷ ମନ ସହଜରେ, ପାପୀଏ ପଳାନ୍ତି ସନ୍ଥ ଦୂରୁ ପରିହରେ। ଯେ ବେଶ୍ୟା ସଙ୍ଗୀ ହୁଅଇ ନରକେ ପଡ଼ଇ, କଳ୍ପ କଳ୍ପାନ୍ତରେ ତାକୁ ମୁକ୍ତି ନ ମିଳଇ। କୁଳଶୀଳ ନାରୀଙ୍କର ଆଚରଣମାନ, ବୁଝାଇ କହୁଛି ଶୁଣ ସ୍ଥିର କରି ମନ। ଦେବତା ଅତିଥି ପୂଜା ସର୍ବଦା କରାଇ, ଗୁରୁଜନମାନେ ପାଦ ଭକ୍ତିରେ ପୂଜଇ। ସଭିଙ୍କୁ ଦେଖଇ ସେହୁ ସମାନ ଚକ୍ଷୁରେ, ମିଷ୍ଟ ବାକ୍ୟେ ମନ ମୋହେ ସେ ସକଳ ନରେ। ପର ଆପଣା ବାରଣ କେଭେ ନ କରଇ, ଆଗେ ପରକୁ ଦକ୍ଷିଣା ସମାନ ଦିଅଇ। ସେପରି ରମଣୀ ଥାଏ ଗୃହରେ ଯାହାର, ବଡ଼ ଭାଗ୍ୟବନ୍ତ ସେହୁ ଅଟଇ ସଂସାର। ଧନ ଜନେ ଗୃହେ ତାର ହୁଏ ପରିପୂର୍ଣ୍ଣ, ଗୁହାଳ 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 ପୂରି ରହନ୍ତି ଗୋଧନ। ସବୁବେଳେ ଆନନ୍ଦରେ ବିତଇ ତା ଦିନ, ଯେବେ ରମଣୀ ଯୋଗୁଁ ପୁଷ୍ଣ ହୁଏ ଧନ୍ୟ। ଅନ୍ତକାଳେ ସେ ନାୟିକା ବସଇ ସ୍ୱର୍ଗରେ, ସତୀ ବୋଲି ପୂଜା ତାଙ୍କୁ କରନ୍ତି ଆଦରେ। ଅବର ଅପୁତ୍ରା ନାରୀମାନଙ୍କ କାହାଣୀ, କହୁଅଛି ସାବଧାନ ଶୁଣ ତପୀମଣି। ସ୍ୱାମୀକୁ ସର୍ବଦା ଯେହ୍ନେ କରେ ରୁକ୍ଷ ଧୀର, ସ୍ୱାମୀ ଯା କୁହନ୍ତି ଯେ ନ ଶୁଣନ୍ତି କର୍ଣ୍ଣର। ଶାଶୁ ଶ୍ୱଶୁରଙ୍କୁ ବୋହୂ ହୋଇ ନ ମାନନ୍ତି, ପଦେ କଥାରେ ସର୍ବଦା ଉତ୍ତ୍ୟକ୍ତ ହୁଅନ୍ତି। ଅତିଥି ଅଭ୍ୟାଗତରେ ନ ଦିଅନ୍ତି ଅନ୍ନ, ଓ ଭର୍ତ୍ସନା କରି ତାହାଙ୍କୁ କୁହନ୍ତି ବଚନ। ପର ପିଲାଙ୍କୁ ଦେଖିଣ ବହି ଅହଙ୍କାର, କରୁଥାନ୍ତି ସଦା ଦୂରୁ ଦୂରୁ ମାର ମାର। ଏହିପରି ରମଣୀ ଭାଗ୍ୟେ ନ ହୋଇ ସନ୍ତାନ, ଅପୁତ୍ରିକ କଲେ ଦୁଃଖେ ଦୁଃଖେ ବିତାଏ ସେ ଦିନ। ତେଣୁ ମୃତ୍ୟୁ ଅନ୍ତେ ପୁତ୍ର ନାମକ ନର୍କରେ, ଯନ୍ତ୍ରଣା ପକାଏ ଯେ ତାହାଙ୍କୁ କ୍ରୋଧରେ। ବହୁତ ଦଣ୍ଡ ଦିଅନ୍ତି ନର୍କରେ ପକାଇ, ପ୍ରହାରନ୍ତି ଯମଦୂତେ ଶାବଳ ଉଠାଇ। ଏହି ପରକାରେ ଅଟେ ନର୍କର ବିଚାର, ଠିକେ ଠିକେ ବଖାଣିଲୁ ତୁମ୍ଭ ସମ୍ମୁଖର। ବ୍ୟାସଙ୍କ ମୁଖରୁ ପୂର୍ବେ ଯାହା ଶୁଣିଥିଲୁ, ସେ ସମସ୍ତ ଏଠାରେ ପ୍ରକାଶ କରିଲି। ପରମ ପବିତ୍ର ଅଟେ ଏ ଶିବ ପୁରାଣ, ଯେ ପଠନ କରେ ସେ ହୁଏ ମୋକ୍ଷମାନ। ତେଣୁ ସୁଜ୍ଞଜନଙ୍କୁ ମୁଁ କରେ ନିବେଦନ, ଶିବ ପୁରାଣ ସର୍ବଦା କରନ୍ତୁ ପଠନ। ଯେବେ ଭବସାଗରୁ ହୋଇବ ଉଦ୍ଧାର, ସମର ଦଣ୍ଡରୁ ଯେବେ ନିସ୍ତରିବ ନର। ନରକ ଦର୍ଶନ ନ କରିବ ସେହୁ ନେତ୍ର, ପଢ଼ ଅବା ଶୁଣ ସୁଚରିତେ ଶିବଶାସ୍ତ୍ର। ଅତ୍ୟନ୍ତ ପବିତ୍ର ଏହି ଶିବଙ୍କ ପୁରାଣ, ଶୁଣି ଶୁଣାଇବା ଲୋକ ଲୋଭରେ କାରଣ। ଯେ ମହାଦେବଙ୍କ ପାଦ ପଦ୍ମେ ରଖି ମନ, ଅଧମ କ୍ଷେତ୍ର ମୋହନ କରଇ ରଚନ।